ଆଜି ପରା ଗୁରୁବାର, ଗୁରୁବାର ଲୋ ଲୋ, ସେଇଟା ପୁଣି ଖାଲି ଗୁରୁବାର ନୁହଁ ଲୋ, ଏଇଟା ତ ପୁରା ମାଣବସା ଗୁରୁବାର। ଲକ୍ଷ୍ମୀ ମା ମତେ କ୍ଷମା କରିବ ଲୋ ମା, କାହିଁକି ନା ମତେ କିଛି ବହି ବୋଲି ଆସୁନାହିଁ, ସେଇଥିପାଇଁ ମୁଁ ମାଇଲି ମୁଣ୍ଡିଆ। ଆଉ କିଛି ଭୁଲ କହିଲେ ଶାଶୁ ମୋ ବେକର ହେଇଯିବ ଠିଆ। ଓହୋ, ଠାକୁର ପୂଜା ସଇଲା। ନା ନା, ହେ ପ୍ରଭୁ, ହେ ବୃନ୍ଦାବତୀ ମାତା, ମତେ ଖାଲି ଗୋଟେ କଥା କୁହ, ମୁଁ କେତେ ଆଉ ଏ ଘର ପାଇଁ କରିବି, କେତେ ଆଉ ଏ ଘର ପାଇଁ କରିବି କହିଲ? ଏ ଘର ପାଇଁ ମୁଁ ଯେତେ ଯାହା କଲେ ବି ତଥାପି କେହି ମୋ ଉପରେ ଗୋଟେ ଶାନ୍ତି ନାହାନ୍ତି, କେହି କେହି। ଆମ ନିଜ ଗେରସ୍ତ ତମ ଉପରେ ଶାନ୍ତି ନାହିଁ, ମୁଁ ଆଉ କାହା କଥା କହିବି? ମୋ ଶାଶୁକୁ ତ ତମେ ଛାଡ଼ି ଦିଅ, ଠିଆ ନଙ୍ଗିଳି ସିଏ ଠିଆ ନଙ୍ଗିଳି। ମାଣବସା ବହି ବୋଲୁଛି କିଲୋ? କହୁ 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 ଆସିଗଲାଣି। କଣ କହୁଥିଲ କି ବୋଉ? ଆହା, ତୁ ଆଉ ଏତେ ଚାକୁଲେଇକି କହନି ବା। ଆ କଣ ଗୋଟେ କହୁଥିଲୁ ତ? କଣ ଶାଶୁ ଶାଶୁ ଭଳିଆ ଶୁଭିଲା ମତେ, ଆ ସେଇଥିପାଇଁ ପଳେଇ ଆଇଲି ବା ପଚାରିବାକୁ। ହଁ, ଇଏ ବାକି ଦିନରେ ତୁ ଡାକି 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 ତାକୁ ମରିଯିବୁ, ଶୁଣିବନି। ଦେଖୁନୁ, ଧୀରେ କିନା ମୁଁ କଣ ଟିକେ ଶାଶୁ କଥା କହିଦେଲି, ସାଙ୍ଗେ ସାଙ୍ଗେ ବିଳି ବିଳି ହେଇକି ଗାତରୁ ବାହାରିଲା ଭଳିଆ ପଳେଇଲା। ଆଲୋ, ତତେ କଣ ପଚାରିଛି ବାଲ, ଭେଲକା ହେଇଯାଇଛି କି? ମତେ ବା କହୁଥିଲି କଣ ଶାଶୁ ନାଁରେ ଗୋଟେ ଗୀତ ବୋଲୁଥିଲୁ ନା କଣ? ଇଏ ନାଇଁ ମୋ ବୋଉ, ତମକୁ ଖାଲି ଶୁଭି ଯାଉଛି, ତମକୁ ଶୁଭି ଯାଉଛି। କାଇଁ ବାକି ଦିନରେ ତ ଡାକିଲା ବେଳକୁ ଶୁଭୁନି। ମୁଁ କହିଲି, ହେ ଭଗବାନ, ଧନ୍ୟବାଦ ତମକୁ ମତେ କୋଟିଏରୁ ଗୋଟିଏ ଶାଶୁ ଦେଇଥିବାରୁ। ଆଉ ଏଇଆ କହୁଥିଲି ବା, ଆଉ କଣ କାଇଁ କହିତେ ଯିବା ତମକୁ? ଥାଉଲେ ଟକଳି, ତ ଚାକୁଳେଇକି ଏତେ କହନିଲ ତ କଣ କହୁଥିବୁ ମତେ ଭଲ ଭାବରେ ଜଣା। ତୁ ଠାକୁରଙ୍କୁ ଡାକୁତୁ, ହେ ଭଗବାନ, ଏ ବୁଢୀକୁ ଜଲ୍ଦି ଉଠେଇ ନିଅ, ହାତର ଖାଇବା ପିଇବା ନାଇଁ ନଗେଇବାର ଏକେବାରେ ରୋକ ଠକ ପଳେଇବ କୁଆଡେ। ଏ ନାଇଁ ମୋ ବୋଉ, ଛି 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 ଛି, ସେ ଗୁରୁବାରଟାରେ ଆଜି କି କଥା ଗୁଡା କହୁଛ କହିଲ? ପାପ କଥା ଗୁଡା, ଛି। କେତେ ମତେ ବ୍ୟୁଟିଫୁଲ ଜଳ ହାତୀ ଭଳିଆ ଶାଶୁ ଗୋଟେ ଦେଇଛନ୍ତି, ମୁଁ ଏମିତି କଥା କହିବାକୁ ଯିବି, ମୋ ଜିଭ ଲୋଉଟି ପଡୁନି। ହଉ ହଉ, ଛାଡ ଛାଡ ସେ କଥା। ଆଲୋ, ମଣ୍ଡା ପିଠା କରିଛୁ ନା ନାଇଁ ଲୋ? କଣ କହିଲ, ମଣ୍ଡା ପିଠା? ହଁ, କରିଛି। ଇଏ ଟୋକଳିରେ ଆଜି କେମିତି ଫାର୍ଷ୍ଟ ଟାଇମ୍ ଗନି ହଁ ବାହାରିଲା ସବୁ କଥାର। ଖାଲି ଗୁରୁବାରଟାର ପୁଣ୍ୟ ହବ ବୋଲିକି ମୁଁ କିଛି କହିପାରୁନି, କିଛି କହିପାରୁନି। ନହେଲେ ବାକି ବାର ହେଇଥାନ୍ତା ଯଦି ଏଇ ସାଙ୍ଗେ ଦେଖିଥାନ୍ତା। ଆଲୋ ବୋଉ, ମଣ୍ଡା ପିଠା ଖାଇବ କିଲୋ? ଇଏ ତୁ ଆହୁରି ପଚାରୁଛୁ ନହେଲେ ନ ଦେଇକି ଟକଳି। ଖଟ ଉପରେ ବଇଛି, ଜଲ୍ଦି ଜଲ୍ଦି ଆଣେ, ଜଲ୍ଦି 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 ଆଣିବୁ ଲୋ। ଦେଖ ଦେଖ, ଏ ବୁଢୀ ଖାଲି ଖାଁ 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 ହଉଛି କେମିତି ଦେଖ। ଖାଲି ଆଜି ଗୁରୁବାର ଯାଉ, ଗୁରୁବାର ଯାଉ, ରାତି 12ଟା ଖାଲି ପାର ହଉ, ତାପରେ ଦେଖିବେ ଏମାନେ ମୋ ଅସଲ ରୂପ। ହେ ପ୍ରଭୁ, ହେ ପ୍ରଭୁ, ମତେ ଲଢିବା ପାଇଁ ଶକ୍ତି ଦିଅ ପ୍ରଭୁ, ଶକ୍ତି ଦିଅ। ଆଜି ହେଲା ଗୁରୁବାର, ଯେତେ କାମ କରିବା କଥା ଏ ଟୋକଳି କରେଇଦେବି। ଇଏ ଆଜିରି ତ ଗୋଟେ ଦିନ ଆଉ, ଆଜିରି ବାର ତ ଆଉ, ଆଜିରି ବାର ଦିନ ଟୋକଳି ପୁରା ମୁକ ହେଇଯାଏ, ନହେଲେ ବାକି ଦିନ ସବୁ ରଣଚଣ୍ଡୀ ରଣଚଣ୍ଡୀ। ଏ ଘରଟାକୁ ଖାଲି ଉଠାଏ ପକାଏ, ଉଠାଏ ପକାଏ। ତେଣୁକରି ଯେତିକି ଆଜି କାମ ସବୁ ବରାଦ କରିବା କଥା ମୁଁ ଆଜି କରେଇଦେବି ତାକୁ, ନହେଲେ କାଲିଠୁ କାମ କରି କରି ସବୁ ଝାଳ ମରିଯିବ ମୋର। ହେଲେ ଟୋକଳି, ମଣ୍ଡା ପିଠା ଆଣୁଛୁ ନା ଆଉ ଥରେ ବନଉଛୁ? ହଁ, ନଉଛି ନଉଛି ବୋଉ। କେତେ ସମୟ ନଉଛି କେଜାଣି। ଇଏ ତତଲା ତତଲା ହେଇଥିଲା ତ ସେଇଥିପାଇଁ ଆଣୁଥିଲି ବାଢିକି। ଆଉ ଆସିଗଲୁ ତୁ? ହଉ, ଆଣେ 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 ଆଣେ, ଦେ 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 ଦେ, ଚଞ୍ଚଳ ଚଞ୍ଚଳ ଦେ। ଆଇଲୁ ତ, ହେଠି କାଇଁ ଛିଡା ହେଲୁ ବା? ଆଉନୁ ଜଲ୍ଦି। ଖାଇବା କ୍ଷେତ୍ରରେ ବୁଢୀର ଟିକେ ବୋଲି ଧୈର୍ଯ୍ୟ ନାହିଁ, ଟିକେ ବୋଲି ଧୈର୍ଯ୍ୟ ନାହିଁ। ହଁ ଲୋ, ଏଇ ନିଅ ନିଅ ନିଅ। ହେଲେ ସବୁ ମଣ୍ଡା ମତେ ଦେଇଦେଇଛି କିଲୋ? ନାଇଁ ମ, ସବୁ ମଣ୍ଡା କୋଉଠି, ଏଇ ଛଅ ସାତଟା। ଆଉ ବାକି ଦିନ ହେଇଥିଲେ ମତେ ଫାଳେ ଦେଇଥାନ୍ତା, ଫାଳେ, କି ଅଲଗା ଦିନରେ ଯଦି ହେଇଥାନ୍ତା ଫାଳେ। ଗୁରୁବାର ବୋଲିକି ଦେଖେ ଶାଶୁର କି ସେବା କରିଛି। ଉଗୁର ଚଣ୍ଡୀ ଟୋକଳି। ନିଅ ବୋଉ, ଖାଅ ଖାଅ, ଖାଇକି ସୁସ୍ଥ ସବଳ ହେଇକି ରୁହ ଆଜି। ଆଜି ସିନା ଖାଇ ପିଇକି ପୁଳାଇ ସୁସ୍ଥ ହେଇକି ରହିଲେ, କାଲିକି ହେଲା ଜୋରସେ ଖଟିବ। ଇଏ ଖାଇବି ଯେ ମୋ ଗୋଡ଼ ଆଗ ମୋଡ଼ି ଦେବା ଟିକେ, ଗୋଡ଼ ଦିଟା ଭାରି ବିନ୍ଧୁଛି, ଭାରି ବିନ୍ଧୁଛି। ହୋଡ଼ବା, ଖାଇବା ଥାଉ ଏଇଠି, ପରେ ଖାଇବି। ତୁ ଆଉ ଗୋଡ଼ ମୋଡ଼ି ସାର। ଯେତେ ଆଜି ସେବା ନବା କଥା ନେଇଯିବି। ହଉ ବୋଉ। ଇଚ୍ଛା ତ ହଉଛି ଗୁରୁବାର ଟକଳି ହେଇନଥିଲେ ଦେଖିଥାନ୍ତୁ ବୁଢୀ, ଦେଖିଥାନ୍ତୁ ମୁଁ କଣ କରିଥାନ୍ତି। ବୋହୁମା, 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 ବୋହୁମା! ଓ, କଣ ହେଲା? ଏଇ ମଣ୍ଡା ପିଠା ଦିଟା ଆଣିଛି, କରିକି ଖାଅ। ଆଉ ହଁ, ଭାତ ରୋଷେଇ କରିଦେଇଛି, ତରକାରୀ ରୋଷେଇ କରିଦେଇଛି, ଆଉ ସବୁ ଝାଡୁ ବି ମାରିଦେଇଛି, ଆଉ ହେଲା ବାସନ ବି ମାଜି ଦେଇଛି। କେତେ ଥର କହିଥିଲି ମୁଁ ଶୋଇଲା ବେଳେ ମତେ ଡାକିବୁନି ବୋଲିକି? ଏଇଠି ଥୋଇ ଦେଇକି ଆସି ମୋ ଗୋଡ ମୋଡ। ଆଜ୍ଞା ବୋହୁମା, ଆଜ୍ଞା। ହଉ ହଉ, ଦେଖା ଗୋଡ, ଜୋର ଜୋର ସେ ଚିପିବ। ହଁ, ବୋଉ, ଦେଖା, ଗୋଡ ମୋଡ଼ି ଦଉଛି। ଆଲୋ ଚଞ୍ଚଳ ଚଞ୍ଚଳ ଆଲୋ, ଦେଖାଅ ଦେଖାଅ। ଭଲସେ ଦାବିବୁ ଲୋ। ଇଚ୍ଛା ତ ହଉଛି ଗୋଡ ମୋଡ଼ିଆ ସହିତ ବେକ ବି ମୋଡ଼ିଦେବି। ଏ ଲୋକଟାକୁ ମୁଁ କେତେବେଳରୁ କହିଲିଣି ସୁଅ ପାଉଡର ଧରିକି ଆସେ, ମୁଁ ଆର ସାହି ଯିବି, ପୁଣି ହଜି ଯାଇଛି କୁଆଡେ ଗୋଟେ, ହଜି ଯାଇଛି। ଖାଲି ଗୁରୁ ବାଟା ବୋଲିକି, ଗୁରୁ ବାଟା ବୋଲି କିଛି କହିପାରୁନି, ମୁଁ କିଛି କହିପାରୁନି ଏ ଲୋକକୁ। କେତେବେଳୁ ମୁଁ ଅନେଇଛି, ଆଣିଲେ ଟିକେ ସୁଅ ଫୁଅ ବୋଳେଇକି ମୁଁ ଯିବି। ଇଏ ଦେଖିଲା ବେଳକୁ ଆସିବାର ନାହିଁ, ଆସିବାର ନାହିଁ। ମୁଁ ଏପଟେ ସେପଟେ ହେଇ ଖାଲି ବୁଲିକି ଅନଉଛି। ହେଇ ହେଇ, ଆଇଲେନି ନା କଣ ଆଉ?
ହଁ, ଆରେ ଏଠି ଦୁଆର ମୁହଁରେ କାଇଁ ଛିଡା ହେଇଛ?
କଣ କହିଲ? ଦୁଆର ମୁହଁରେ କାଇଁ ଛିଡା ହେଇଛି? ତମକୁ ପା ଅନେଇକି ବଇଛି।
ଆରେ ବା, ଆମ ସାବିତ୍ରୀ ପରି ଆଉ କିଏ ହବ? ମରି ଯାଉଥାଏ ତମ ପାଖରେ, ମରି ଯାଉଥାଏ ମୁଁ।
ହଇଆ, ଛି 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 ଛି, ଗୁରୁ ବାଟରେ କି କଥା ଗୁଡା କହୁଛ କହିଲ?
ଆଉ ତମେ ମୋ ଆସିବା ବାଟକୁ ଚାହିଁକି ଅଛ, ଆଉ ମୁଁ କହିବିନି?
ହଉ ହଉ, ଦେଲ ଦେଲ ଦେଲ, ମୁଁ ଯୋଉ କହିଥିଲି ମୋ ସୁଅ ପାଉଡର, ମୋ ଫେୟାର ଲଭଲି ଦେଲ।
ଏ ଧନ, ମୁଁ ଭୁଲି ଯାଇଛି, କାଲିକି ନେଇ ଆସିବି। ସତରେ ଲୋ, ସତରେ ଭୁଲି ଯାଇଛି ମୁଁ। କାଲି ଖାଲି ଗୋଟେ ଦିନ, ଗୋଟେ ଦିନ ମତେ ଦିଅ, କାଲିକି ନେଇ ଆସିବି ପକ୍କା। ଆଉ ତାପରେ ମୋ ସାବିତ୍ରୀ ତା ସୁନ୍ଦରିଆ ମୁହଁରେ ଫେୟାର ଲଭଲି ଲଗେଇକି ଆହୁରି ସୁନ୍ଦରିଆ ହେଇଯିବ।
ପୋଡା ମୁହାଁ ଝାଡା ଖିଆ, ଖାଲି ଗୁରୁ ବାଟା ବୋଲି, ଗୁରୁ ବାଟା ବୋଲିକି ସ୍ୱାମୀ ଉପରକୁ ହାତ ଉଠଉନି। ନହେଲେ ମନ ତ ଇଚ୍ଛା ତ ହଉଛି ଯେମିତି କଣ ଆଉ କହିବି। ଇଚ୍ଛା ହଉଛି, ଇଚ୍ଛା ହଉଛି। ମୋ ଫେୟାର ଲଭଲି ସୁଅ ପାଉଡର ଆଣିନା?
ଝାଡ଼ାଖିଆ, ମୋ ସୁଅ ପାଉଡର ଆଣିନାହୁଁ, ମୁଁ କଣ ଲଗେଇ ଗୋରା ହେବି, କଣ ଲଗେଇ ଗୋରା ହେବି? ତତେ ତ ଦଉଛି ରହ, ଦଉଛି ରହ। ପଣିଖିଆ, ମୋ ଫେୟାର ଲଭଲି ଆଣିନୁ, ରହ, ତତେ ଟେକିକି ବୁଲେଇକି ପିଢାକୁ ଖାପି ଦଉଛି, ରହିଥା।
ଛାଡ଼, ଛାଡ଼।
ଯାଇକି ନାଉ କଖାରୁ ଭଳିଆ ପିଢାରେ ପଡ଼ିଥିବୁ।
କାଲିକି ନେଇ ଆସିବି, କାଲିକି ନେଇ ଆସିବି। ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ।
ଓ ଏଇ ଗାଡ଼ି ପଡ଼ା, ମୋ ଫେୟାର ଲଭଲି ଆଣିବନି।
ସରି ସରି, କଣ ଭାବୁଛ? କାଲିକି ନେଇ ଆସିବା।
ହଁ, ହଉ, ଠିକ ଅଛି, ଆଉ କାଲିକି ନେଇ ଆସିବା ମନେ କରିକି। ଆଉ ହଁ, ଗୋଟେ ଦିନରୁ କଣ ଅଛି? ବାଡ଼ିପଡ଼ା, ଗୁରୁବାର ବୋଲି ବଞ୍ଚିଗଲୁ ତୁ ଆଜି। ରାତି ପାହୁ ଆଜି ରହିଥା ତୋର ମୋର କଥାବାର୍ତ୍ତା।